ଆମେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ମୋବାଇଲ ୟୁଜ୍ କରୁଛନ୍ତି ଯଦି ଏବେ ସମୟ ଦେଖାଯାଏ। ତ ଯଦି ଆଗକୁ 500 ବର୍ଷ କଥା ୟା ଆଗକୁ ଦେଖାଯିବ, ତ ପ୍ରତ୍ୟେକ ଦିନ ଆମେ 15 ଘଣ୍ଟା ୟୁଜ୍ କରିବା ମୋବାଇଲକୁ, ଇଣ୍ଟରନେଟରେ ଲାଗି ରହିବା। ତ ତା ବଦଳରେ ଆମକୁ କ'ଣ ମିଳୁଛି? କିଛି ବି ନୁହଁ। ତା ବଦଳରେ ଆମକୁ କିଛି ବି ମିଳୁନି, ତଥାପି ବି ଆମେ ଇଣ୍ଟରନେଟରେ ଲାଗି ରହୁଛନ୍ତି। ଡିଜିଟାଲ ଦିନକୁ ଦିନ ହେଇଯାଉଛି ଆମର। ଆମ ଦେଶ ଦିନକୁ ଦିନ ଡିଜିଟାଲ ହେଉଛି, ଆମ ଦେଶ ନୁହଁ ପୁରା ୱାର୍ଲଡ। ତ ଆମେ ସେହି ଅନୁସାରେ ନିଜକୁ ପରିବର୍ତ୍ତନ କଲେ ଯାଇକି, ନିଜକୁ ଚେଞ୍ଜ କଲେ ଯାଇକି। ଯଦି ମୋ ପାଖରେ କୌଣସି ଦୋକାନ ଅଛି, ସେଇ ଦୋକାନକୁ ମୁଁ ଡିଜିଟାଲକୁ ନ ନେବି, ହୁଏତ ଭବିଷ୍ୟତରେ ଏପରି ସମୟ ଆସିବ ଆମ ଦୋକାନ ଚାଲି ବି ନପାରେ। ତେଣୁ ସେ ସମୟ ଆସିବା ପୂର୍ବରୁ ଯଦି ଆମ ଦୋକାନକୁ ଡିଜିଟାଲାଇଜେସନ କରିଦେବା, ଡିଜିଟାଲକୁ ନେଇଯିବା, ତେବେ ବହୁତ ଆସାନ ହେଇଯିବ ଆମର ଦୋକାନ ଚଲେଇବା ଲାଗି। ତ ସେଇଭଳି ଇମେଲ ମାର୍କେଟିଂ ବି ଏଇଭଳି ଏକ ଗୋଟେ ଜିନିଷ, ଯୋଉଟାକି ଆମେ ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା। କେତେ ଟଙ୍କା ଆମେ ଇନକମ୍ କରିପାରିବା, ସେ ଭିଡ଼ିଓ ଯଦି ଏଣ୍ଡ ତକ ଦେଖିବେ ତେବେ ନିଶ୍ଚିତ ଜାଣିପାରିବେ। ତ କିଭଳି କାମ କରିବା ଆମେ ସେଥିରେ, କୋଉ ଟାଇପର କାମ କରିବା, ଇମେଲ ମାର୍କେଟିଂ କେମିତି କରାଯାଏ, ପୁରା ସମ୍ପୂର୍ଣ୍ଣ ଜ୍ଞାନ ଏଥିରେ ଆମେ ଜାଣିପାରିବା। ତ କ'ଣ କରାଯିବ ପ୍ରଥମେ? ତ ଇମେଲ ମାର୍କେଟିଂ କରିବା ଲାଗି ହେଲେ ପ୍ରଥମେ ଆମେ ଇମେଲ ଲିଷ୍ଟ କରିବା ଦରକାର। ମନେକର ମୁଁ ଆଫିଲିଏଟ୍ ମାର୍କେଟିଂ କରୁଛି କି ଡିଜିଟାଲ ମାର୍କେଟିଂ କରୁଛି। ତ ଆଫିଲିଏଟ୍ ମାର୍କେଟିଂ କ'ଣ ଜାଣିଛନ୍ତି? ଯଦି ନାଇଁ ଜାଣିନ୍ତି, ପଛ ଭିଡ଼ିଓ ଦେଖିବେ। ପଛରେ ମୁଁ ପୂର୍ବରୁ ଭିଡ଼ିଓ ଦେଇଛି ଆଫିଲିଏଟ୍ ମାର୍କେଟିଂ କ'ଣ, ଡିଜିଟାଲ ମାର୍କେଟିଂ, ଆଫିଲିଏଟ୍ ମାର୍କେଟିଂ କରିବା ଲାଗି ଆମେ ଚାହୁଁଛନ୍ତି ତ ସିମ୍ପଲ ଟିକେ ଟିକେ ନଲେଜ ରହିବା ଦରକାର, ଇଂଲିଶ ନଲେଜ। ତ ତା ସହିତ କିଛି କିଛି ୱାର୍ଡ ଲେଖିବାର ନଲେଜ ବି ରହିବା ଦରକାର। ଇଏ ନୁହେଁ କି ଛୋଟ ପିଲା ବି କରିପାରିବ। ଛୋଟ ପିଲା କୋଉ ଗୁଡ଼ିକ କରିପାରିବ? ସପ୍ତମ ଫେଲ୍, ମେଟ୍ରିକ ଫେଲ୍, ସେ ପିଲା ପାଇଁ ବି ମୁଁ ଲେଖିଦିଏ ତଳେ ଯେ ପିଲା ମେଟ୍ରିକ ପିଲା ବି ଫେଲ୍ ବି ପିଲା କରିପାରିବେ। ତ ଇମେଲ ମାର୍କେଟିଂ ଆମକୁ କ'ଣ ନା ଇମେଲ ଲିଷ୍ଟକୁ ଆମକୁ ଦେଖିବାକୁ ହେବ। ଇମେଲ ଲିଷ୍ଟ କୋଉଠୁ ପାଇବା ଆମେ? ନା କେହି କହିବା ନା ମୁଁ ମୋ ସାଙ୍ଗର ଇମେଲ ଲିଷ୍ଟ ଆଣି ପକେଇବି, ସେ କ'ଣ ନା ମୁଁ 510 ସାଙ୍ଗ ଅଛନ୍ତି, ସେମାନଙ୍କ ଲିଷ୍ଟ। ଆମେ କେତେଟା ଲିଷ୍ଟ ତୁଳେଇ ପାରିବା? ଆଉ ତାପରେ ଆମମାନଙ୍କର ଯୋଉ ସାଙ୍ଗ ଅଛନ୍ତି, ସେମାନଙ୍କ ଇମେଲ ଲିଷ୍ଟ କେବେ ବି ଆଣିବେନି। ତ ସେମାନଙ୍କ ପାଖକୁ ଯଦି ବେକାରିଆ ଭିଡ଼ିଓଟେ ପଠେଇବେ, ସେ ଭିଡ଼ିଓକୁ ସେ 10 ଥର 1000 ଥର ସେୟାର କରିବେ, କିନ୍ତୁ ଏଇ ଟାଇପର ଭିଡ଼ିଓକୁ ସେମାନେ ସେୟାର କରିବେନି। ତ ସେଭଳି ଆମେ ଯଦି ତାକୁ ଇମେଲ ଆଣବା, ସେ ଆମର କୌଣସି ରେସ୍ପନ୍ସ ବି ଦେବେନି ଆମ କୌଣସି ଜିନିଷ ତାକୁ ଦେଲେ। ତ ଆମେ କୋଉ ଉପରେ, କୋଉ ନିସ୍ ଉପରେ ଯାଉଛନ୍ତି ତାକୁ ଦେଖିବା ଆମେ ପ୍ରଥମେ। ଇମେଲ ଲିଷ୍ଟ କୋଉଠୁ ହଜାର ହଜାର ଇମେଲ ଲିଷ୍ଟ ପାଇପାରିବା କୋଉଠୁ? ତ ଯୋଉ ଉପରେ ଆମେ ଚାହୁଁଛନ୍ତି ଆଫିଲିଏଟ୍ ମାର୍କେଟିଂରେ କୋଉ ବିଜନେସକୁ, ମୁଁ ମନେକର ସଫ୍ଟୱେୟାରକୁ ପ୍ରମୋଟ କରିବା ଲାଗି ଚାହୁଁଛି, ଗୋଟେ ସଫ୍ଟୱେୟାର ପ୍ରମୋଟ କରିବା ଲାଗି ଚାହୁଁଛି, ତ ସେ ସଫ୍ଟୱେୟାର ରିଲେଟେଡ ମୁଁ ଇମେଲ ଆଣିବି। ତା ବୋଲି ନୁହଁ କି ମୁଁ ସଫ୍ଟୱେୟାରର ପ୍ରମୋଟ କରିବା ଲାଗି ଚାହୁଁଛି କୌଣସି ଏକ ସଫ୍ଟୱେୟାରକୁ, କିନ୍ତୁ ମୁଁ କୌଣସି ହେୟାର ଅଏଲର ଇମେଲ ଆଣିବି। ତ ଯୋଉମାନେ ହେୟାର ଅଏଲକୁ ପସନ୍ଦ କରୁଛନ୍ତି, ସେଇ ଟାଇପର ଲୋକମାନଙ୍କର ଇମେଲ ଲିଷ୍ଟ ବଏଲ କରିବି ମୁଁ। ତ କ'ଣ ଲୋକ ତାକୁ ଆକ୍ସେପ୍ଟ କରିବେ? କରିବେନି ନା, କେହି ବି କରିବେନି। ତ ଏମିତିକି ମୁଁ ବି କରିବିନି। ମୋତେ ଯୋଉଟା ପସନ୍ଦ ଲାଗେ ତ ମୁଁ ସେଇଟା ସବସ୍କ୍ରାଇବର ହେବି। ମୋତେ ଯୋଉଟା ପସନ୍ଦ କରିବେନି। ମନେକର ଯିଏ ଡିଜିଟାଲରୁ ଇନକମ୍ କେମିତି କରାଯାଏ, ସିମ୍ପଲ ଉଦାହରଣ। ତ ଯିଏ ଡିଜିଟାଲରୁ ଇନକମ୍ କରିବା ଲାଗି ଚାହୁଁଛି, ତ ସିଏ ମୋ ଭିଡ଼ିଓ ଦେଖିବ କି ନାଇଁ, ଏଇ ଭିଡ଼ିଓରେ ଏଇ ଟାଇପର ଆସୁଛି, ମୁଁ ତାକୁ ସବସ୍କ୍ରାଇବ କରେ ଆଉ ମୁଁ ତାକୁ ଡେଲି ୱାଚ୍ କରେ। କିନ୍ତୁ ଯାହାର ପସନ୍ଦ ନାହିଁ ସେ କ'ଣ କରିବ? ଆରେ ଇଏ ଫାଲତୁ ଜିନିଷ, ସବସ୍କ୍ରାଇବ କରିଥିବା ଦେଖିଦେଲା, ତାହେଲେ ସବସ୍କ୍ରାଇବ ହେଇଯାଇଛି, ଭୁଲରେ ହେଇଯାଇଛି, ଅନସବସ୍କ୍ରାଇବ। ତ ଇଏ ହଉଛି ଜିନିଷ। ତେଣୁ ଆମକୁ ଗୁଗୁଲକୁ ଯିବାକୁ ପଡିବ। ଆମେ ଯୋଉ ରିଲେଟେଡ ଜିନିଷକୁ ପ୍ରମୋଟ କରିବା ଲାଗି ଚାହୁଁଛନ୍ତି, ସେ ରିଲେଟେଡ ଗୁଗୁଲରେ ସର୍ଚ୍ଚ କରିବେ। ମନେକର ମୁଁ ସଫ୍ଟୱେୟାର, କୋଉ ସଫ୍ଟୱେୟାର ନା ଯୋଉ ସଫ୍ଟୱେୟାର, ସେ ସଫ୍ଟୱେୟାର ମାରିବେ, ତା ସଫ୍ଟୱେୟାର ଇମେଲ ଲିଷ୍ଟ ମାରିଦେବେ, ଅଟୋମେଟିକ ଅନେକ ଗୁଡ଼ିଏ ଇମେଲ ଲିଷ୍ଟ ପଳେଇ ଆସିବ ବହୁତ। ତ ସେ ଇମେଲ ଲିଷ୍ଟକୁ ଆମେ କ'ଣ କରିବା ନା କପି କରିବା, ଆଉ କପି କରିକି ନେଇକି ପେଷ୍ଟ କରିବା ଆମର ଏକ୍ସେଲ ଫାଇଲରେ। ମୋବାଇଲରେ କାମ ହେଇଯିବ, ମୋବାଇଲ ଏକ୍ସେଲରେ ବି ହେଇଯିବ। ତ ମୁଁ ନିଜେ କରିଛି, ଯୋଉଟାକି ହେଇଯିବ, ବିଶ୍ୱାସ ହିଁ କରିବା ଦରକାର। ତ ଇମେଲ ଲିଷ୍ଟ ସେଠୁ ପାଇଯିବା ଆମେ। ଆଉ ତାପରେ ରେଗୁଲାରଲି ଆମେ ସେମାନଙ୍କୁ କିଛି କିଛି ଇମେଲ ଭରବା। ଆମେ କ'ଣ କରିବା ନା କୌଣସି ଏକ ଇମେଲ ଲେଖିବା ଆଉ ତାପରେ କ୍ଲିକ୍ କରିବା। ସେ ଇମେଲ ଲିଷ୍ଟକୁ ଗୋଟେ ମିନିଟରେ, ଗୋଟେ ମିନିଟ ଲାଗିବନି ବି, ବାସ୍ ଆମେ ମେସେଜ ଟାଇପିଂ କଲେ କେତେ ନାହିଁ, ହ୍ୱାଟ୍ସଅପରେ ଯେମିତି ଚାଟିଂ କରୁଛନ୍ତି ଆମେ, ମେଲ ଯୋଉ ଚାଟିଂ କରିବା ଲାଗି ଗୋଟେ ମେସେଜ ପଠେଇବା ଲାଗି ନା ପିଟ୍ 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 କରିବେ ନା, ତ ସେଭଳି ସେ ମେସେଜ ବି ଖୁବ କମ ସମୟ ଭିତରେ ସମସ୍ତଙ୍କ ପାଖକୁ, 1000 ଜଣଙ୍କ ରଖିଛନ୍ତି ତ 1000 ଜଣଙ୍କ ପାଖକୁ ଗୋଟେ ସେକେଣ୍ଡରେ ମେଲ ପଳେଇବ। ହେଇଗଲା କାମ। ତ ତାପରେ କ'ଣ କରିବେ ନା ରେଗୁଲାରଲି ତାକୁ କିଛି ନା କିଛି ଭିଡ଼ିଓ, ସେ ରିଲେଟେଡର, ସେ ଟାଇପର ଭିଡ଼ିଓ, ସେ ଟାଇପର କିଛି ଆର୍ଟିକିଲ୍ସ ଏମିତି ତାକୁ ପଠେଇବେ। ତ ସିଏ ସେ ଜିନିଷକୁ ପସନ୍ଦ କରନ୍ତି, ଯୋଉ କ୍ୱାଲିଟିର ଯୋଉ ଜିନିଷକୁ ନିଜେ ଆମେ ପ୍ରମୋଟ କରିବା ଲାଗି ଚାହୁଁଛନ୍ତି।
ତ ସେଇ ରିଲେଟେଡ୍ ଆମେ ଇମେଲ ଲିଷ୍ଟ ବିଲ୍ଡ କରି ଯଦି ତ ତାକୁ ଯଦି ଯେତେବେଳେ ସେଇ ଲିଷ୍ଟରୁ ଆମେ ସେଣ୍ଡ କରିବା, ତ ସେମାନେ କ'ଣ କରିବେ ନା ସବସ୍କ୍ରାଇବ କରିବେ ଆମ ଇମେଲକୁ, ତ ଆମର ପ୍ରଫିଟ୍ ହେବ। ଯେଉଁମାନେ ଦେଖିଲେ 2-3 ଥର ମେଲ୍ କଲା ପରେ ବି ସେମାନେ ରେସ୍ପନ୍ସ ଦଉନାହାନ୍ତି କିଛି ବି, ତ ସେଇ ଲିଷ୍ଟକୁ ହଟେଇ ଦେବେ, କ୍ଲିନ୍ କରିଦେଉଥିବେ, ବୁଝିଲା? 2-3 ମାସରେ ସବୁବେଳେ ଇମେଲ ଲିଷ୍ଟ ଚେକ୍ କରିବେ, ଯେଉଁମାନେ ସବସ୍କ୍ରାଇବର ନାହାନ୍ତି ଇମେଲରେ ତ ସେମାନଙ୍କୁ ହଟେଇ ଦେବେ। କାହିଁକି ନା ଆମ ଦୋକାନରେ ଯୋଉ ଜିନିଷ ଚାଲୁନି ଯଦି ତାକୁ ଆମେ ରଖବା, ଲୋକ ଆମ ଦୋକାନ ପ୍ରତି ଗୋଟେ ଆଟ୍ରାକ୍ସନ ରହିବନି। ତ ସେଥିଲାଗି ଆମେ କ'ଣ ସେ ଜିନିଷକୁ ହଟେଇକି ତା ଜାଗାରେ ନୂଆ କିଛି ଜିନିଷ ରଖିଦେବା, ବୁଝିପାରିଲେ ତ? ତ ସେଭଳି ଇମେଲ ମାର୍କେଟିଂ ବି ଯୋଉ ଲୋକର ପସନ୍ଦ ନାହିଁ ଆମ ପ୍ରତି, ସବସ୍କ୍ରାଇବର ନାହିଁ, ତ ସେମାନଙ୍କୁ ହଟେଇ ଦେବାର ଅଛି। ତ ହଟେଇ ଦେଇକରି ଆମେ ସେ ଲୋକମାନଙ୍କୁ ମନେକର ଏବେ କେତେ ଟଙ୍କା ଇନକମ୍ ନା ଗୋଟେ ଇମେଲ ପ୍ରତି $1, 75 ଟଙ୍କା, 76 ଟଙ୍କା, ବୁଝିପାରିଲେ? ତ ଯେତିକି ଇମେଲ ଲିଷ୍ଟକୁ ଆମେ ବିଲ୍ଡ କରିପାରିବା, ଯେତିକି ଇମେଲ ଲିଷ୍ଟ ଆମେ କରିପାରିବା, ସେଇ ଅନୁସାରେ ଆମେ ୟୁଏସଏ ରୁ ଡଲାର ଆକାରରେ ଆମେ ପାଇପାରିବା। କାହିଁକି ନା ତାଙ୍କ ବିଜନେସକୁ ଆମକୁ ପ୍ରମୋଟ କରିବାର ଅଛି ଯୋଉ ସଫ୍ଟୱେୟାରକୁ ଆମେ। ତ ସେ କେମିତି କରାଯିବ ମୁଁ ପରବର୍ତ୍ତୀ ଭିଡ଼ିଓରେ ଯଦି ଜାଣିବା ଲାଗି ଚାହୁଁଛି, ତେବେ ନିଶ୍ଚିତ ମୁଁ ପରବର୍ତ୍ତୀ ଭିଡ଼ିଓ ୟା ପରେ କିମ୍ବା ଲେଟ୍ ଟିକେ ହେଇପାରେ, ତ କୌଣସି ପ୍ରୋବ୍ଲେମ ପାଇଁ ବି ଲେଟ୍ ହେଇପାରେ। ତେଣୁ ତ ସେଥିପାଇଁ ମୁଁ ନିଶ୍ଚିତ ୟା ପରବର୍ତ୍ତୀ ଭିଡ଼ିଓ କିମ୍ବା ତାପରେ ମୁଁ ନେକ୍ସଟ ପାର୍ଟ 2 ଭିଡ଼ିଓ ନେଇକି ଆସିବି କି ଇମେଲ ଲିଷ୍ଟକୁ ବିଲ୍ଡ କରିକି କେମିତି ଯଦି ହେବ ସମ୍ଭବ ଲାଇଭ୍ ବି ଦେଖିବା ଲାଗି। ଲାଇଭ୍ ମୁଁ ଏଥିପାଇଁ ପସନ୍ଦ କରୁନି କି ଲାଇଭ୍ ମୋ କାମ କରିବା ତା ସହିତ ଟାଇମ୍ ଟେକିଂ। ମୁଁ କହିଛି କି ପ୍ରତ୍ୟେକ ଦିନ ଭିଡ଼ିଓ ମୁଁ ରାତି 2 ବଜେ 1ରୁ 2ଟା ଭିତରେ କରେ ରାତି ବି, ଇଏ ବି ସେଇ ସମୟ, ତ ସେଥିଲାଗି ମୋତେ ସମୟର ଅଭାବ, ତେଣୁ ପୁରା ଲାଇଭ୍ ଦେଖିବା ସମ୍ଭବ ହେଇପାରୁ ନାହିଁ। ତ ତଥାପି ବି ଯଦି ମୋତେ ସମୟ ମିଳେ ତେଣୁ ନିଶ୍ଚିତ ବ୍ଲଗିଂ ଯେମିତି କେମିତି କରାଯାଇଥାଏ ସେ ଉପରେ ଯେମିତି ଲାଇଭ୍ କିଛି କରିଥିଲେ କିଛି ମାତ୍ରାରେ ସବୁ ଜିନିଷ ହେଇପାରୁନି, ମୋବାଇଲରେ କରିବିକିରି ମୋବାଇଲରେ ହିଁ ମୁଁ ଦେଖେଇବି।